ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ। ମଧ୍ୟାହ୍ନ 1ଟା ସୁଦ୍ଧା 62%ରୁ ଅଧିକ ମତଦାନ। ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ।
ଅଶାନ୍ତ ଯାଜପୁର ବିଞ୍ଝାରପୁର ବ୍ଲକରେ ନିର୍ବାଚନୀ ହିଂସା। ପୋଲିସ ଓ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବାଛୁଳ ବାମଦେବପୁର ପଞ୍ଚାୟତର 4 ନମ୍ବର ବୁଥରୁ ଭୋଟ ବାକ୍ସ ନେଇ ଫିଙ୍ଗିଦେଲେ ଦୁର୍ବୃତ୍ତ।
ପୋଲିଂ ଅଧିକାରୀ ନିଜେ ଭୋଟ ଦେଉଥିବା ଅଭିଯୋଗ। ବୌଦ୍ଧ ବାମଣ୍ଡା ପଞ୍ଚାୟତ ଦେବଗଡ଼ ବୁଥରେ ଉତ୍ତେଜନା। ବୁଥରେ ତାଲା ପକାଇଲେ ଭୋଟର। ରାସ୍ତା ନିର୍ମାଣ ଦାବିରେ ଆଢ଼େଣୀଗଡ଼ ଗ୍ରାମ ପଞ୍ଚାୟତରେ 2ଟି ୱାର୍ଡରେ ଭୋଟ ବର୍ଜନ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ସୁରକ୍ଷାକର୍ମୀଙ୍କୁ ମାଓବାଦୀଙ୍କ ଟାର୍ଗେଟ। ରାୟଗଡ଼ା ନିୟମଗିରି ପାହାଡ଼ ତଳ ଏକ ପୋଲରୁ ଟିଫିନ୍ ବୋମା ଜବତ। କମ୍ବିଂ ଅପରେସନ ବେଳେ ସନ୍ଦେହରେ ପୋଲ ଯାଞ୍ଚ କରିଥିଲେ ଯବାନ।
ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଜାରି। 16 ଜିଲ୍ଲାରେ 59 ଆସନରେ ଭୋଟିଂ। 627 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେବା ପରେ ରାଜ୍ୟରେ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଅଖିଳେଶ ଯାଦବ।
ସେପଟେ ପଞ୍ଜାବରେ ସମସ୍ତ 117 ଆସନରେ ବି ମତଦାନ ଜାରି। ଆପ୍, ଅକାଳି ଓ ଅମରିନ୍ଦରଙ୍କ ପାଇଁ ସମ୍ମାନର ପ୍ରଶ୍ନ। କ୍ଷମତା ବଞ୍ଚାଇବା ଲକ୍ଷ୍ୟରେ କଂଗ୍ରେସ ସରକାର।